ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ମୁଁ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ଟ୍ୟୁସନ୍ ଯିବାର ଅଛି ଆଉ ସାର୍ଙ୍କର କିଛି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମୁଁ ଆଜି ଜଲ୍ଦି ଉଠି ପଡ଼ିଛି। ସାର୍ କହିଲେ ବେନ୍ସ ହେବ। ମୁଁ ଆଜି ଉଠିକି ଟ୍ୟୁସନ୍ ତ ବାହାରି ନାହିଁ, ଟ୍ୟୁସନ୍ ବାହାରିକି ତ ପଳେଇବି। ଡାଙ୍ଗ ତ ଶୋଇଛି, ତାକୁ ଡାକିବା ପାଇଁ ପୁଣି ତ ପଡ଼ିବ। ଆଉ ସେ ଉଠିଲେ ଆମ ଟ୍ୟୁସନ୍ ଆସିବ, ପୁଣି ଟ୍ୟୁସନ୍ ଯିବୁ। ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ହଁ, ତ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ଆମ ଡାଙ୍ଗ ଯାଇଥିଲେ ତା ଭିତରେ ଚପ୍ ଆଣିବା ପାଇଁ। ଚପ୍ ଖାଇବେ। ତେଣୁ ବହୁତ ଅପେକ୍ଷା ପରେ ଆମର ଡାଙ୍ଗ ଚପ୍ ନେଇକି ଆସିଲା। ତେଣୁ ଅପେକ୍ଷାର ଫଳ ଯାହାହେଲେ ମିଠା ନା, ସେଥିପାଇଁ ଆମେ ଚାହିଁକି ବସିଥିଲୁ ଆଉ ଦୁଇ ଭଉଣୀ। ସେ ଚପ୍ ନେଇକି ଆସିଲା, ଆମେ ଖାଇବୁ ମୁଢ଼ି। କ'ଣ ଆମେ ତ ଏବେ ମୁଢ଼ି ଖାଇବୁ। ଆମର ସାକ୍ଷୀ ବସିଛି ମାଞ୍ଜିବା ପାଇଁ। ତାର ବାସନ ଫାସନ ଧୋଉଛି ସିଏ। ତ ଆମେ ଏବେ ଖାଇବୁ ମୁଢ଼ି। ଏତେ ଜୋର ଭୋକ ଲାଗି ତ ସମ୍ଭାଳି ହେଉନାହିଁ। ହଁ, ଆମେ ତ ଏବେ ଖାଇବା ପାଇଁ ବଜାଇଛୁ। ତେଣୁ ଡାଙ୍ଗ ଶଙ୍ଖ ଖାଇଲେଣି, କାହିଁକି ନା ମା ଆସିଲେ ଖାଇବେ। ତେଣୁ ମୁଁ ବଜାଇଛି ଏବେ। ମୋତେ ତ ବଡ଼ ଭୋକ। ହଁ, ଚପ୍ ମୁଢ଼ି ମୁଁ ତ ଖାଉଛି, ସେମାନେ ଏବେ ଖାଇବେନି। ଏବେ କାଳ କହୁଛି ମା ଆସିଲେ ନା କ'ଣ ଖାଇବେ। ତ ମୋତେ ତ ବଡ଼ ଜୋର ଭୋକ ଲାଗିଛି, ପେଟ ନେବ ଥାଏ, ତ ମୁଁ ଏବେ ଖାଇଦେବି। ଆଉ ଆଗକୁ କ'ଣ ହେଉଛି ଦେଖିବା। ତ ମୁଁ ତ ଖାଇଦେଇକି ଯାଇ ପଡ଼ିଥିଲି ଗାଧୋଇବା ପାଇଁ। ତେଣୁ କାହିଁକି ନା ଆମର ମେଘ ଉପରେ ତ ଭରସା ଟୋଟାଲି ତ ନାହିଁ। ତ ସେ ନାଇଁ ଆସିକି ମାନେ ଗିର୍ଗା ଡାକିଲାଣି। ତେଣୁ ମୋ ମା ରୋଷେଇ କରିବା ପାଇଁ ବସିଛନ୍ତି। ଆଜି ବହୁତ ଶୀଘ୍ର ଆମର ରୋଷେଇ ନାଇଁ ସରିଗଲାଣି। ମାତ୍ର ଗୋଟିଏ ତରକାରୀ ହେଉଛି ନହେଲେ। ଓହୋ।
ହବ।
ଓହୋ, ଆରେ ଭାଜା ମାତ୍ର ହେଇଛି, ଖାଲି ମାଛ ଝାଳ ବାଟଣ ହବ ଆଉ ଆମର ଆଳୁ ବାଇଗଣ ପୋଇଦଣ୍ଠା କି ଝାଳ ହବ। ମାଛ କହୁଛନ୍ତି। ତେଣୁ ଆମର ଡାଙ୍ଗ ସଖୀ ବିଲେଇ ଯାଇଛନ୍ତି ଗାଧୋଇବା ପାଇଁ, ସମସ୍ତେ ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ନାଇଁ ଗାଧେଇ ସାରିଲିଣି, ଖାଲି ମୁଁ ଯିମି ବୁଢ଼ା ଯାଙ୍କ ଆଣିବା ପାଇଁ, କାହିଁକି ନା ବୁଢ଼ା ଯା ଆସିପାରିବେନି, ମେଘ ନାଇଁ ଉଠିଲାଣି। ତ ମୁଁ ଏବେ ଆଣିବା ପାଇଁ ଯିବି। ତବେ ରୋଷେଇ ନାଇଁ କରିସାରିଲିଣି, ତ ଆମେ ଏବେ ବସାଇଛୁ ଖାଇବା ପାଇଁ। ତ ବୁଢ଼ା ଯାକୁ ଯାଇକି ଘିନି ଆସିଥିଲି, ଆଉ ସେ ଏବେ ବସିଛନ୍ତି ଖାଇବା ପାଇଁ। ମୋ ମଥାରେ କାମ କରି ଦେଇଛନ୍ତି। ଆଉ ମେଘନା ଉଠିକି ଆଇଲାଣି, ତ ଆମେ ବେଞ୍ଚ ଖିଆ ସାରିଦେବା, ନହେଲେ ବର୍ଷା ଯେ ହବ ଆମେ ପୁରା ଓଦା ହେଇଯିବ।
ଖାଲି ମାନେ ସାଇକେଲ।
ଆମର ଆଜି ମୋ ମା ବନେଇଥିଲେ ମାଛ ଝାଳ ବାଟଣ ଆଉ ଆଳୁ ବାଇଗଣ ରସା। ମୁଁ ତ କହିଥିଲି ବ୍ଲଗ୍ରେ। କାରଣ ଆମ ମାର ତ ଆଜି ତ ନିରାମିଷ, ଆଜି ଶନିବାର, ତେଣୁ ସେଥିପାଇଁ ମୋ ମାର ଆମର ଆଳୁ ପୋଟଳ ଆଉ କିସ ଭେଣ୍ଡୁ ଭଜା ଆଉ ରସ ତରକାରୀ। ବୋଲେ ଆମର ଡାଙ୍ଗର ପ୍ୟାଣ୍ଟ ପିନ୍ଧି ପକେଇଛି ତ ପୁରା ଢିଲେଙ୍ଗଟା ଲାଗୁଛି। ଠିଆ ହବ, ଠିଆ ହୋ। ବହୁତ ବଡ଼ ପ୍ୟାଣ୍ଟ ପିନ୍ଧିଛି। ଆଉ ତେବେ ଖାଇବୁ। ହଁ, ତେବେ ତ ଖାଇବା ନା ଆରମ୍ଭ କରିସାରିଲୁଣି। ବୁଢ଼ା ଖିଆ ସରିଗଲାଣି। ଆଉ ଭାତ ଖାଇକି ମେଘ ପାଗରେ ପୁରା ଶୋଇ ଯାଇଥିଲୁ। ଆମେ ଉଠିକି ମାଉସୀ ଯାଇଥିଲୁ ମେହେନ୍ଦି ଆଣିବା ପାଇଁ। ମେହେନ୍ଦିରେ ଘିନିକି ଆସି ସାରିଲୁଣି। ତେଣୁ ମାଉସୀ ବସିଛନ୍ତି ଆଉ ଆମେ ତ ମେହେନ୍ଦି ନେଇକି ଆସିଛୁ। କ'ଣ କରିବୁ, ମେହେନ୍ଦି ଆସିବନି ସେ କଟିବା ନା। ତେଣୁ ଆମର ମେଘରେ ପୁରା ଦି ଚାରି ଦେଇ ଚାଲିଲା। ତ ଆମେ ଏବେ ବସିଛୁ, ଗପସପ କରୁଛୁ।
ମମି।
ଆମେ ଏବେ ତ ମେହେନ୍ଦି କଟିବୁ। ତ ମେହେନ୍ଦି କଟି ସାରିଲା ପରେ କେମିତି ହେଉଛି ମେହେନ୍ଦି ଦେଖିବା। ସନ୍ଧ୍ୟା ତ ହେଇଗଲାଣି, ତେଣୁ ମୁଁ ପୁଣି ଚା କରିକି ମୋ ବୁଢ଼ା ଯାଙ୍କୁ ବି ଦେଇଦେଇଛି। ତେଣୁ ଆମର ସାଙ୍ଗରେ ଟ୍ୟୁସନ୍ ତ ପହଞ୍ଚି ଯାଇଛି, ତେଣୁ ସେ ବି ଚା ଖାଉଛି। ତେଣୁ ବୁଢ଼ା ଚା ଖାଇକି ବସୁଛନ୍ତି। ତାର ଦୋକାନକୁ ଯାଇଥିଲା, କ'ଣ ଘିନିକି ଆସିନେ, କାନ୍ଦୁଣି ମାନ୍ଦୁଣି ହେଇଗଲା ନାହିଁ। ଓହୋ, ତ ଆମର ଚା କରିକି ଦେଇଦେଇଛୁ। ତେଣୁ ମୋ ମା ତ ଯାଇ ଆସିକି ନାହାନ୍ତି। ତେଣୁ ଆଉ ଆଗ କ'ଣ ହେଉଛି ଦେଖିବା। ଚା ଖାଇକି ତ ବସିଥିଲୁ, ତେଣୁ ତା ଭିତରେ ମୋ ମା ବି ଯାଇଛନ୍ତି। ମୋ ମା ଆସିକି ତାଙ୍କ ବ୍ଲାଉଜ କାମରେ ତ ଲାଗି ପଡ଼ିଛନ୍ତି, କାହିଁକିନା ସାବିତ୍ରୀ ବ୍ରତ ଆଗକୁ। ତେଣୁ ସେଥିପାଇଁ ମୋ ମା ବ୍ଲାଉଜ ସିଲେଇ କରୁଛନ୍ତି ବସିକି। ମୁଁ ଏବେ ରୋଷେଇ କରୁଛି। ତେଣୁ ରୋଷେଇ କରୁଛି। ତେଣୁ ମୁଁ ଏଠି ସିମେଇ ସିଝେଇକି ରଖିଛି ଆଉ ଏବେ ଆମର ରୋଷେଇ କରୁଛି। ଆଉ କ'ଣ କରୁଛି ତେଣୁ ମୁଁ ତ ରୋଷେଇ କରିସାରିଲା ପରେ କହିମି। ତେଣୁ କ'ଣ କରୁଛି ମୁଁ ନିଜେ ବି ଜାଣେନି, ତ ମୋ ମା କହିବେ କ'ଣ କରୁଛି ମୁଁ।
ମୁଁ କରିସାରିଲା ପରେ କହିବି। ଆମର ଡାଙ୍ଗ ଶଙ୍ଖୁଲି ଟ୍ୟୁସନ୍ ଆସିକି ପାଠ ପଢ଼ିବା ପାଇଁ ପୁଣି ବସିଛନ୍ତି। ମୁଁ ତ ଏବେ ରୋଷେଇ କରିସାରିଲିଣି ଆଉ ସକାଳେ ଆଗେ ଖାଇବା ପାଇଁ ବଜାଇଛି। ଆଉ ଠିକ୍ ସଜାଇ ନାହିଁ। କାରଣ ସେଠି କେମିତି ହେଇଛି? ଭଲ ହେଇଛି। ଆମ ତାଙ୍କର ପୁରା ପାଠ ପୁରା ପିଜି ଘରେ ପଡ଼ିଥିଲା, ସେ ଯାଉ ଉଠିକି ଆସେ ସେ। ଆଉ ତେବେ ଖାଉଛୁ। ମୁଁ ବୁଢ଼ା ତ ଖାଇପାରିନି, ଆଉ ତାଙ୍କର ରୁଟି ହବ, ମୋ ମା ବନେଇବେ।
ଖାଉଛୁ କ'ଣ, ବନେଇଛୁ କ'ଣ ସେଇଟା କହ।
ସିମି ଉପମା, ସିମି ଉପମା ମୁଁ ବନେଇଛି। ଆମେ ତ ଖାଉଛୁ, ଭଲ ତ ହେଇଛି। ମୋ ହାତ ଏଠୁ ମା ହାତ ତ ରୋଷେଇ ତ ଭଲ ତ ହୁଏ ନା, ତ ମୁଁ ଆଜି ବନେଇଛି। ଟିକେ ଭଲ ହେଇଛି, ତଥାପି ଟିକେ ରାଗ ହେଇଯାଇଛି। ରାଗ ହେଇଛି ନା?
ରାଗ ହେଲେ ଭଲ ଲାଗେ। ରାଗ ଦେଇଥିବେ ମୋ ପାଇଁ ଯାଉଛି ବିରିୟାନୀ।
ଆଉ ତ ତିନି ଭଉଣୀ ଏବେ ବସିକି ଖାଉଛୁ ସିମି ଉପମା। ଭଲ ହେଇଛି ନା ଡାଙ୍ଗ?
ହଁ। ନା, ଖରାପ ହେଇଛି। ଭଲ ହେଇଛି।
ଖାଇବାକୁ ସବୁବେଳେ ଖରାପ ଲାଗେ ନା। ତ ମୋର ଖିଆ ମୋର ତ ଖିଆ ସରିଯାଇଥିଲା। ତାହେଲେ ମୋ ମା, ବୁଢ଼ା ଅଜା ଏବେ ଖାଇବା ପାଇଁ ବସିଛନ୍ତି। ଆମ ବୁଢ଼ା ଅଜା ଖାଉଛନ୍ତି କ୍ଷୀର ଭୁଜା, ମୋ ମା ତାଙ୍କର ବି ଭୁଜା ଖାବେ, ଭଜା ଆଉ କ'ଣ ଆଳୁ ରସ ତରକାରୀ ଦେଇକି। ଆମର ଡାଙ୍ଗ ଶଙ୍ଖିଲେ ସବୁ ତ ଶୋଇଯାଇଛନ୍ତି, ତେଣୁ ମୁଁ ଏକଲା ଯାଇକି ବସିଛି ବାଦୁଡ଼ି ରକ। ମୋ ମା ନହେଲେ ହଁ ଖାଉଛନ୍ତି। ତେଣୁ ମୋର ତ ଆଉ ଖାଇମିନି, ତେଣୁ ମୋତେ ତ ବଡ଼ ଦିନ ନିନ୍ଦ ମାରିଲାନି। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।